କମିଶନରେଟ୍ ପୋଲିସକୁ ଖୋଲା ଚାଲେଞ୍ଜ। ଦାଦାବଟି ନ ଦେବାରୁ କାଫେ ମାଲିକଙ୍କୁ ଆକ୍ରମଣ। ସଂଘବଦ୍ଧ ଆକ୍ରମଣ କଲେ ଦୁର୍ବୃତ୍ତ। ଠେଙ୍ଗା ଛୁରୀ ଆକ୍ରମଣରେ ଆହତ ହେଲେ ଯୁବକ। ଭୁବନେଶ୍ୱର ପଥରଗାଡ଼ିଆ 200 ଫୁଟିଆ ରାସ୍ତାରେ ଥିବା 1111 ରେଷ୍ଟୁରାଣ୍ଟ ଭାଙ୍ଗିବା ସହିତ ଗ୍ରାହକଙ୍କ ମୋବାଇଲ ଭାଙ୍ଗିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ସମସ୍ତ ଦୃଶ୍ୟ। ଏନେଇ ଇନଫୋସିଟି ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ତନାଘନାକୁ ଜୋରଦାର କରିଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଠେଙ୍ଗା ଛୁରୀରେ ସଂଘବଦ୍ଧ ଭାବରେ କିଭଳି ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। କମିଶନରେଟ୍ ପୋଲିସ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ଏହି ଦୁର୍ବୃତ୍ତମାନେ ସୃଷ୍ଟି କରୁଛନ୍ତି। ଦିନ ଦୁଇ ପ୍ରହରରେ ଏଭଳି କିଛି ଆତଙ୍କରାଜ ଚଳାଉଛନ୍ତି ଦୁର୍ବୃତ୍ତ।
ମାଗିଲେ ଚାନ୍ଦା ହେବେ ବନ୍ଧା, ଆଉ କମିଶନରେଟ୍ ପୋଲିସର ଦାଦାବଟିକୁ ନା, ଏମିତି ଅନେକ ସ୍ଲୋଗାନ ଦିଆଯାଇଛି, କିନ୍ତୁ ସେ ସ୍ଲୋଗାନର ଫସର ଫାଟିଛି। ଆମେ ଏଥିପାଇଁ କହୁଛୁ କାରଣ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। ଜଣେ ଯୁବକକୁ ମରଣାନ୍ତକ ଆକ୍ରମଣ କରିଛନ୍ତି କେବଳ କେଇଟା ପଇସା ଚାନ୍ଦାରୁ କମ ହେଇଗଲା ବୋଲି ବଟିରୁ। କଥା ହେବା, ଭାଇ ପରିଚୟ ଟିକେ ଦିଅନ୍ତୁ, କଣ କେମିତି କୋଉଠି ହେଲା?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଚିଣ୍ଟୁ। ଆଉ ମୋ 1111 କ୍ୟାଫେର ମୋ ଏଇଠି ପଥରଗାଡ଼ିଆରେ ଗୋଟେ କ୍ୟାଫେ ଖୋଲିଛି। ସେ କ୍ୟାଫେରେ ଗତକାଲି ଚାନ୍ଦା ମାଗିବାକୁ ଆସିଥିଲେ। ମୋତେ ଡିମାଣ୍ଡ କରାହେଲା 4000 ଟଙ୍କା ଦେବାକୁ। ମୁଁ ମନା କରିବାରୁ ମୁଁ ତାଙ୍କୁ ଦେଲି, ମୋ ଆଡ଼ୁ ଯେତିକି ସକ୍ଷମତା ଥିଲା ମୁଁ 600, 700, 1000 ଖଣ୍ଡେ ଦେଲି। ହେଲା, ସେ ସେତିକିରୁ ମନା କଲେ, କହିଲେ ରହ ତୋ ଭାव ବଢ଼ିଯାଇଛି, ତୋତେ ଦେଖିଦେବୁ ବୋଲି। ମୁଁ ତାଙ୍କୁ କହିଲି ମୁଁ ପିସିଆରକୁ ଡାକିବି ବୋଲି। ହେଲା, ସେ ମୋତେ କହିଲେ ପିସିଆର ଆମର କ'ଣ କରିଦେବ ଆମେ ଦେଖିବୁ। ତାପରେ ମୁଁ କହିବାରେ ମାନେ ସେଇ ଟାଇମରେ ପିସିଆର କଲ୍ କରିବା ସମୟରେ 10-12 ଜଣ ଆସିକି କ୍ୟାଫେରେ ନକଲ ହାତରେ ମୁଣ୍ଡକୁ ମାରିକି ଫଟେଇ ଦେଇଥିଲେ। ମୋର 8ଟା ଷ୍ଟିଚ୍ ପଡ଼ିଛି, କିମ୍ସ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି ମୁଁ। ଆଉ ତାପରେ ମୁଁ ଆସିକି ଏଫଆଇଆର ଦେଲି। ଏଫଆଇଆର ଦେବାରୁ ତାପରେ କ'ଣ ହେଇଛି ଏବେ ଆସିଛୁ ଆମେ ତା ବିଷୟରେ କଥାବାର୍ତ୍ତା ହେବାକୁ କି କେମିତି କ'ଣ ଆଗକୁ ମାନେ ପ୍ରୋସେସ୍ କ'ଣ ରହୁଛି। ଆମେ ପିଲାଙ୍କ ଫଟୋ ସବୁ ଦେଇଛୁ।
ମାନେ ସିସିଟିଭିରେ ସବୁ ରେକର୍ଡ ହେଇଛି?
ଆଜ୍ଞା, ସବୁ ରେକର୍ଡ ହେଇଛି, ସବୁ ଯାକ ଫୁଟେଜ ବି ଦିଆହେଇଛି। ଆଉ ତାପରେ ପୋଲିସ ବାଲା କିଛି କହିନାହାନ୍ତି ଏବେ ଯାଏଁ, ଥାନାରୁ ତ କଲ୍ ଆସିଛି।
ମାଳ ମାଳ ପୋଲିସ ବୁଲୁଛନ୍ତି ଆଜ୍ଞା, ପାଟ୍ରୋଲିଂ କଡ଼ାକଡ଼ି କରାହଉଛି, କନଭୟ ପାଟ୍ରୋଲିଂ ହଉଛି, 6-7 ଗାଡ଼ି ବୁଲୁଛନ୍ତି ବିଭିନ୍ନ ଜାଗାରେ। ଇଏ କେବଳ ସ୍ପେସିଫିକ ଏଇ ଚାନ୍ଦାକୁ ରୋକିବା ପାଇଁ କି ଯୋଉ ଜବରଦସ୍ତି ଚାନ୍ଦା ଆଉ ଦାଦାବଟି ନ ମାଗିବା ପାଇଁ କି ଏ ସବୁ ବ୍ୟବସ୍ଥା, ବିଧି ବ୍ୟବସ୍ଥା। ତାପରେ ବି ଆପଣଙ୍କୁ ଆକ୍ରମଣ ହେଲା, କଣ କଣ ନେଇକି ଆସିଥିଲେ?
ଆଜ୍ଞା, ବାଉଁଶ ଆଉ ଛୁରୀ ଧରିକି ଆସିଥିଲେ। ଆଉ ସେମାନେ ମୁହଁରେ ରୁମାଲ ବାନ୍ଧିଥିଲେ କିଛିଟା ପିଲା, ବଟ୍ ମତେ ଯେତେବେଳେ ମାରିଲା ବେଳେ ମୁଁ ତାଙ୍କ ରୁମାଲ କିଛିଟା ଛଡେଇ ଦେଇଥିଲି। ସେଇ ଟାଇମରେ ସିସିଟିଭିରେ ତାଙ୍କ ମୁହଁ ବି ଆସିଛି। ଆଉ ତେଣୁ ମୁଁ ତ ମାନେ ଗଭର୍ଣ୍ଣମେଣ୍ଟକୁ ପ୍ରେ କରିବି କି ମତେ ଯାହାହେଲେ ବି ଜଷ୍ଟିସ୍ ମିଳୁ ଯାହା ସେଇ ଜିନିଷରେ ପାଇଁ, କାହିଁକି ନା ଆଜ୍ ଏ ଆମେ ଷ୍ଟାର୍ଟଅପ୍ କରୁଛୁ ଷ୍ଟୁଡେଣ୍ଟ ହିସାବରେ, ଆଉ ଆମେ ଚାହୁଁଛୁ କି କିଛି ବିଜନେସ୍ କରିକି ଆମେ ମାନେ ନେସନ ପାଇଁ କିଛି କଣ୍ଟ୍ରିବ୍ୟୁସନ ଦଉ।
କଣ ଦୋକାନ ଭାଙ୍ଗି ଦେଇଛନ୍ତି?
ଆଜ୍ଞା, ପୁରା ଦୋକାନ ଭାଙ୍ଗି ଦେଇଛନ୍ତି। ଆପଣ ଦୋକାନ ଦେଖିପାରିବେ, ଦୋକାନ ପୁରା ଭାଙ୍ଗି ଚୁନା ହେଇଯାଇଛି। ଚେୟାର ଫେୟାର ଭଙ୍ଗାରୁଜା କରିଦେଇଛନ୍ତି, ଟେବୁଲ ଭଙ୍ଗାରୁଜା କରିଦେଇଛନ୍ତି। ମାନ୍ୟ ସାମାନ୍ୟ ପଇସା କିଛିଟା ପାଇଁ ଏମିତି ତ ଆମର ଜିନିଷ ଲସ୍ କରିବା କଥା ନୁହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, କିଛିଟା ପଇସା ଚାନ୍ଦା ଦାଦାବଟି କମିଯିବାରୁ ଏଭଳି କାରକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତମାନେ। ପଥରଗାଡ଼ିଆ ଅଞ୍ଚଳରେ ତାଙ୍କର ସପ୍ ରହିଛି, ଷ୍ଟାର୍ଟଅପ୍ କରିଛନ୍ତି ଯୁବକ ଜଣେ, ରୋଜଗାରକ୍ଷମ ହେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ କମିଶନରେଟ୍ ପୋଲିସର ବିଭିନ୍ନ ଗାଡ଼ି ପଇଁତରା ମାରୁଛି, ୟାରି ଭିତରେ ହିଁ ଏମିତି ଇଏ ମରଣାନ୍ତକ ଆକ୍ରମଣ ହୋଇଛି। ସିସିଟିଭି ପୋଲିସ ହାତରେ ଅଛି, ଆଉ ସିସିଟିଭି ମଧ୍ୟ ଇଏ ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ଆକ୍ରମଣ କରୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ରହିଛି କୋଉଭଳି ଭାବରେ ଇଏ ଘଟଣା। ଆଉ ୟା ପ୍ରତି ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆଉ କେମିତି ସେ ନ୍ୟାୟ ପାଇବେ, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।